ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପାଳନ ଅବସରରେ ସ୍ଥାନୀୟ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ପ୍ରମୁଖ ନାଗରିକ ସଂଗୋଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଆଦରଣୀୟ ଶ୍ରୀମାନ ଚିତ୍ତରଞ୍ଜନ ମହାପାତ୍ରଙ୍କ ସମେତ ଗଞ୍ଜାମ ବିଭାଗ ସହ ସଂଘ ଚାଳକ ଶ୍ରୀ ଗୌରାଙ୍ଗ ପାଣିଗ୍ରାହୀ ଯୋଗଦେଇ ସଂଘର ଆଭିମୁଖ୍ୟ ଓ ସଂଘର୍ଷ ବିଷୟରେ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିରନ୍ତର ଭାବରେ ରାଷ୍ଟ୍ର ପ୍ରତି ସମର୍ପିତ ହୋଇ କାର୍ଯ୍ୟ କରିବା ସହ ସମାଜକୁ ସୁସଙ୍ଗଠିତ କରି ଭାରତକୁ ସାରା ବିଶ୍ୱରେ ପରମ ବୈଭବଶାଳୀ ରାଷ୍ଟ୍ର ଗଠନ ନିମନ୍ତେ ବିଗତ ଏକ ଶତାବ୍ଦୀ ଧରି ନିରବଚ୍ଛିନ୍ନତାର ସହ କାର୍ଯ୍ୟ କରିଆସୁଛି। ସଂଘର ଶତାବ୍ଦୀ ବର୍ଷରେ ଏହି ସାଧନାର ଚରିତାର୍ଥ ନିମନ୍ତେ ସମାଜର ପ୍ରମୁଖ ନାଗରିକମାନଙ୍କ ସହିତ ସମ୍ବାଦ କରିବା ଏବଂ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅତିଥିଗଣ ମତ ରଖିଥିଲେ। ଡକ୍ଟର ବଳିରାମ କେଶବ ହେଡଗେୱରଙ୍କ ପ୍ରଚେଷ୍ଟାରେ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ଥାପିତ ହୋଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ବାସହୀନମାନଙ୍କୁ ଥଇଥାନ, କ୍ରାନ୍ତିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କାର୍ଯ୍ୟରେ ଲିପ୍ତ ଥିବା ବକ୍ତା ତାଙ୍କ ବକ୍ତବ୍ୟରେ ଦର୍ଶାଇଥିଲେ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ଦେଶଭକ୍ତି ଗୀତ ଉପରେ ନୃତ୍ୟ ପରିବେଷଣ କରିବା ସହିତ ଗୁରୁଜୀ ଶ୍ରୀ ଦେବପ୍ରସାଦ ପଟ୍ଟନାୟକଙ୍କ ସଂଯୋଜନାରେ ବନ୍ଦେ ମାତରମ୍ ଗାନ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ତଥା ପ୍ରାକ୍ତନ ବିଧାୟକ ଶ୍ରୀ କେ ନାରାୟଣ ରାଓ, ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦେବୀମଠର ମହନ୍ତ ଶ୍ରୀ ରାମାନନ୍ଦ ରାମଜୀ, ଜଗନ୍ନାଥ ସେବା ଦଳର ମୁଖ୍ୟ ଶ୍ରୀ ଦୁର୍ଗାମାଧବ ପାଣିଗ୍ରାହୀ, ଶ୍ରୀ ଅନାଦି ପାଣିଗ୍ରାହୀ, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଗଜପତି ଶାଖା ସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ଅଖିଳ ଭାରତୀୟ ସାହିତ୍ୟ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କଲ୍ୟାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କ ସମେତ ଶ୍ରୀ ଚଣ୍ଡୀପ୍ରସାଦ ନାୟକ ପରିଚାଳନାରେ ସହଯୋଗ କରିଥିଲେ। ଆଇନଜୀବୀ ଶ୍ରୀ ରାଜେଶ ପଣ୍ଡା ସଂଘର ଆଭିମୁଖ୍ୟ ବିଷୟରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସଂଘର ଗଞ୍ଜାମ ଜିଲ୍ଲା କାର୍ଯ୍ୟବାହ ଶ୍ରୀ ମନୋଜ ଚୌଧୁରୀ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ତାର କାର୍ଯ୍ୟକ୍ରମ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଭାରତକୁ ପରମ ବୈଭବଶାଳୀ ଗୌରବଶାଳୀ କରିବା ପାଇଁ, ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ କରିଆସୁଛି। ତାର ସେଇ କରିବା କାର୍ଯ୍ୟ ଭିତରୁ ଇଏ ଗୋଟେ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ପ୍ରତିଷ୍ଠିତ ହେଲା ପରେ ଯୋଉ 100 ବର୍ଷ ହେଲା, 100 ବର୍ଷ ହେଲା, 100 ବର୍ଷର ବାର୍ଷିକୀ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏ ଏକ ବର୍ଷ ବ୍ୟାପୀ ଚାଲିବ। ଆଗାମୀ ବିଜୟା ଦଶମୀ, ଅର୍ଥାତ୍ ଏଇ ଯୋଉ 26 ମସିହା, 2026 ମସିହାର ଦଶହରା ପର୍ଯ୍ୟନ୍ତ ଚାଲିବ। ଆଜିର ଏଇ ପ୍ରମୁଖ ନାଗରିକ ସଂଗୋଷ୍ଠୀ କାର୍ଯ୍ୟକ୍ରମ, ଇଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂରିବା ବାର୍ଷିକୀ ପାଳନର ଷଷ୍ଠ କାର୍ଯ୍ୟକ୍ରମ। ଏଥିରେ ଆମର ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷ ଅଛନ୍ତି। ସେ ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ଗୋଷ୍ଠୀକୁ ନେଇ ଏକ ସଂଗୋଷ୍ଠୀ କରାହେଇଛି। ସେଇ ସଂଗୋଷ୍ଠୀକୁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକର ବିଚାର, ଇଏ ତ ଅନ୍ୟ ବିଚାର କିଛି ନୁହଁ, ଇଏ ରାଷ୍ଟ୍ର ବିଚାର। ଏ ରାଷ୍ଟ୍ର ବିଚାରକୁ ସଂଗୋଷ୍ଠୀ ମାଧ୍ୟମରେ ବ୍ୟକ୍ତି ବିଶେଷଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ ଗୋଟେ ଧାରଣା ଦେବା ପାଇଁ, ବୁଦ୍ଧିଜୀବୀ ମାନଙ୍କୁ ଜଣାଇବା ପାଇଁ, ବୁଦ୍ଧିଜୀବୀ ମାନଙ୍କୁ ଜାଗ୍ରତ କରିବା ପାଇଁ। ବୁଦ୍ଧିଜୀବୀ ଶୋଇଲେ ତ କିଛି ହବନି, ନିଜେ ବୁଦ୍ଧିଜୀବୀ ବୋଲି ବୁଦ୍ଧିଜୀବୀ ଜାଗ୍ରତ ହବାର ଅଛି। ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ କାର୍ଯ୍ୟକ୍ରମ ପ୍ରମୁଖ ନାଗରିକ ସଂଗୋଷ୍ଠୀ।
ମୁଁ ଚଣ୍ଡୀ ପ୍ରସନ୍ନ ନାୟକ, ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ଭାରତୀ ପାରଳାଖେମୁଣ୍ଡି ଦାୟିତ୍ୱ ଅଛି। ଏ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବହୁତ କାର୍ଯ୍ୟକ୍ରମ କରିସାରିଛି। ବର୍ତ୍ତମାନ ଏଇଟା ଗୋଟେ ପ୍ରମୁଖ ନାଗରିକ ସଂଗୋଷ୍ଠୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ଯୋଉ ପ୍ରମୁଖ ନାଗରିକ ମାନେ ଅଛନ୍ତି, ତାଙ୍କୁ ସଜାଗ କରିବା ପାଇଁ, ଜାଗରୁକ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆଉ ଆମର ଚିତ୍ତରଞ୍ଜନ ମହାପାତ୍ର ଯେ ସମ୍ପାଦକ ଅଛନ୍ତି, ସେ ଏ ବିଷୟରେ ଗୋଟେ ବୌଦ୍ଧିକ ଦଉଛନ୍ତି କି ଆମର ସଂଘ କ'ଣ କରିଛି ଏ 100 ବର୍ଷ ଭିତରେ, ଆଉ ତାର ଆମେ ମାନେ ଯୋଉ ସମାଜର ନାଗରିକ, ଆମେ କ'ଣ କରିବା ଉଚିତ, ଆମର ରାଷ୍ଟ୍ରକୁ କେମିତି ଏକ ରଖିବା ଆଉ ପରମ ପହଞ୍ଚେଇବା, ସେଇଟା ଆମର ଉଦ୍ଦେଶ୍ୟ। ଆଉ ସମସ୍ତେ ଯୋଉ ଜାଗରୁକ ହେବେ, ତାହେଲେ ଆମ ରାଷ୍ଟ୍ର ନିଶ୍ଚୟ ପରମ ଉପରେ ପହଞ୍ଚିବ।
ମୁଁ ରତ୍ନାଥ ମିଶ୍ର, ବିଶ୍ୱ କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ସ୍ୱୟଂ ସଂଘ ଆଜି 100 ବର୍ଷ ପୂର୍ବେ ବହୁତ ଉତ୍ଥାନ ପତନ ଦେଇ ଗତି କରୁଛି। ଆଜି ଆମେ କରିବା କଥା ନାଗରିକ ସଦସ୍ୟ ସଂଗଠନ ନେଇକି କାର୍ଯ୍ୟକ୍ରମ କରାଯାଇଛି, ଯାହାକି ସବୁ ସଂଗଠନ ମାନଙ୍କୁ ଏକତ୍ରିତ କରିବାର ଉଦ୍ଦେଶ୍ୟ ହେଲା, ଆଜି ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସଂଘ ପ୍ରତି ବିଭିନ୍ନ ମତ ଦିଅନ୍ତି। ଏହି ବିଚାରକୁ ଆଣିବା ପାଇଁ ସଂଘ ଉତ୍ଥାନ ପତନରେ ଯୋଉ ହିନ୍ଦୁ ରାଷ୍ଟ୍ର ତଥା ହିନ୍ଦୁତ୍ୱକୁ ଯୋଉ ଆଧାର କରିକି ଆଜି ସମାଜରେ ଠିଆ ହେଇଛି, ଏହାକୁ ପୁଣି ସମସ୍ତ ବିଚାର ରହିବା ପାଇଁ ଏଇ କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଦେଖିଥିବେ, ଆଜି ବିଭିନ୍ନ ପ୍ରକାର ସଂଘ ଏଠି ସହଯୋଗ ଦେଇଥିଲେ ଆଉ ଆଲୋଚନା ବି ହେଇଥିଲା ଆଉ ବିମର୍ଶ ବି ହେଇଥିଲା। ମୋ କହିବା ଉଦ୍ଦେଶ୍ୟ, ସଂଘ ଏକ ଗୋଟେ ଅଛି ଆମର ଜୀବନ ଜୀବିକାର ରାସ୍ତା। କାହିଁକି ସଂଘ ଆଜିକା ଡେଟ୍ରେ ଦେଖନ୍ତୁ, ଏଠି ବ୍ୟକ୍ତିତ୍ୱ ନିର୍ମାଣ କରାଯାଉଛି, ଯାହାକି ଆମର ଆଧ୍ୟାତ୍ମିକ ଆଧାରକୁ ନେଇକି ଯୋଉ ଆମର ଶାସ୍ତ୍ର ରହିଛି, ବସୁଧୈବ କୁଟୁମ୍ବକୁ ନେଇକି ଆମର ସମାଜକୁ ନେଇକି ଗଠନ କରିବା ପାଇଁ ଆମର ଗୋଟେ ମାଧ୍ୟମ। ତେଣୁ ଆଜି ଡକା ହେଇଥିଲା ସମସ୍ତଙ୍କୁ, ସବୁ ସଂଘ ଆଉ ସବୁ ବିଚାର ବ୍ୟକ୍ତିତ୍ୱ ବିଧିମାନେ ଡକା ହେଇଥିଲା ଯେ ଆମେ 100 ବର୍ଷ ଉପଲକ୍ଷେ ଯୋଉ ସଂଘ ଯାହା ଆଜି କରିଛି ତାକୁ ଲୋକଲୋଚନ ଆସୁ ଆଉ ସମସ୍ତଙ୍କର ଯୋଉ ନେଗେଟିଭ ଯୋଉ ବିଚାର ଥିଲା ଦୂର ହେଇ ପଜିଟିଭ ହେଇକି ସମସ୍ତେ ଆମେ କାମ କରିବା ପାଇଁ ଏ ଆଜି କାର୍ଯ୍ୟକ୍ରମ କରାଯାଇଥିଲା।
ଆଜିର ସଂଘ 100 ବର୍ଷ ପୂର୍ତ୍ତି ହେଲା ପରେ ଏଟା 101 ବର୍ଷ ବର୍ତ୍ତମାନ ଚାଲିଛି। ଏ 101 ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଏଇଟା ହେଉଛି ତାର ଷଷ୍ଠ। ମାନେ ସମାଜର ବରିଷ୍ଠ ନାଗରିକମାନେ, ବିଶିଷ୍ଟ ନାଗରିକମାନଙ୍କୁ ନେଇକି ସଂଗୋଷ୍ଠୀ କାର୍ଯ୍ୟକ୍ରମ ହେଇଛି, ଯୋଉଟାକି ସଂଘର ଚିନ୍ତାଧାରାଟା ଯେମିତି ଗ୍ରାସ ରୁଟ୍ ଲେଭେଲ ପହଞ୍ଚିବ, ତାର କ'ଣ ସଙ୍କୋଚ ମାନେ ସମାଧାନ ଅଛି, ସନ୍ଦେହ ଅଛି, ଏସବୁ ସନ୍ଦେହର ସମାଧାନ ପାଇଁ ବୋଲି ଗୋଟେ ଆୟୋଜନ କରାଯାଇଥିଲା। ଏହାଦ୍ୱାରା ଅଧିକରୁ ଅଧିକ ଲୋକ ସଂଘ ବିରୁଦ୍ଧରେ ଯୋଉ ନେରେଟିଭ କରିକି ବି ତାଙ୍କୁ ବିପଦ କରାଯାଉଛି ଲୋକଙ୍କୁ, ତାକୁ ଲୋକଙ୍କୁ ମାନେ ସଂଘ ବିଷୟରେ ପୁରା ଜ୍ଞାନ ଦେବା ପାଇଁ ବୋଲି ଗୋଟେ ପ୍ରୟାସ ଚାଲିଛି।
ନାଗରିକ ସଂଗୋଷ୍ଠୀ ଆୟୋଜନ କରାଯାଇଛି। ବୁଦ୍ଧିଜୀବୀମାନେ ହେଉଛନ୍ତି ସମାଜର ଓପିନିଅନ ମେକର। ସେମାନେ ଚାହିଁଲେ କୌଣସି ବିଚାରକୁ ସକାରାତ୍ମକ ଢଙ୍ଗରେ କିମ୍ବା ନକାରାତ୍ମକ ଢଙ୍ଗରେ ଉପସ୍ଥାପନ କରିପାରିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ନକାରାତ୍ମକ ଦିଗରେ ଆଜି ଉପସ୍ଥାପନ କରାଯାଉଛି, ବିଭିନ୍ନ ପତ୍ରପତ୍ରିକାର ଲେଖା ମଧ୍ୟ ପ୍ରକାଶ ପାଉଛି, ସେମାନେ ସକାରାତ୍ମକ ଢଙ୍ଗରେ ଉପସ୍ଥାପନ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇକି ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜବ୍ୟାପୀ ହେଉ।
ଶତବାର୍ଷିକୀ ଉତ୍ସବ ଏ ବର୍ଷ ସାରା ପାଳନ ଚାଲିଛି। ସାରା ଭାରତ ବର୍ଷର ପ୍ରମୁଖ ସହର ମାନଙ୍କରେ, ଜିଲ୍ଲା କେନ୍ଦ୍ରର ସହର ମାନଙ୍କରେ ଇଏ ବୁଦ୍ଧିଜୀବୀ ମାନଙ୍କୁ ନେଇକି, ପ୍ରମୁଖ ନାଗରିକ, ସମାଜର ପ୍ରଭାବଶାଳୀ ବ୍ୟକ୍ତି, ଏ ସମସ୍ତଙ୍କୁ ନେଇକି ସଂଘ ବିଷୟରେ ଠିକ ଭାବେ ଜାଣନ୍ତୁ, ଭ୍ରମର ଶିକାର ନ ହୁଅନ୍ତୁ, ଏ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଅଖିଳ ଭାରତୀୟ ସ୍ତରୀୟ, କ୍ଷେତ୍ର ସ୍ତରୀୟ ବା ପ୍ରାନ୍ତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏଇଭଳି ସଂଗୋଷ୍ଠୀ ମାନ ଆୟୋଜନ ହେଉଛି। ଆଉ ଇଏ ଅନେକ ସ୍ଥାନରେ ହେଇସାରିଛି। ଏଇ ଏପ୍ରିଲ ମାସରେ ଆମ ଓଡ଼ିଶାର ଭିନ୍ନ ଭିନ୍ନ ସହରରେ ଏଇ କାର୍ଯ୍ୟକ୍ରମ ହେଉଛି। ସେଇ ଶୃଙ୍ଖଳାରେ ଆଜି ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏ ଜିଲ୍ଲା କେନ୍ଦ୍ର ଥିବା କାରଣରୁ ଏଠି ଗଜପତି ଜିଲ୍ଲାର ପ୍ରମୁଖ ନାଗରିକମାନଙ୍କୁ ନେଇକି ସଂଗୋଷ୍ଠୀ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏଇଥିରେ ଆମର ଚିତ୍ତରଞ୍ଜନ ମହାପାତ୍ର, ରାଷ୍ଟ୍ରଦୀପ ପତ୍ରିକାର ପୂର୍ବତନ ସମ୍ପାଦକ, ଭାଗ ନେଇଥିଲେ। ଆଉ କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ପାରଳାଖେମୁଣ୍ଡି ନଗରର ଆମ ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମ ଏଠି ସଫଳ କରେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
100 ବର୍ଷର ଯୋଉ ଯାତ୍ରା, ସଂଘର ଯାତ୍ରା, ଏଇଠି ତାର କାର୍ଯ୍ୟକ୍ରମ ଅନୁଯାୟୀ ଛଅଟି କାର୍ଯ୍ୟକ୍ରମ ଭିତରୁ, ସାତଟି କାର୍ଯ୍ୟକ୍ରମ ଭିତରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗ, ସମାଜର ଯୋଉ ପ୍ରମୁଖ ନାଗରିକମାନଙ୍କର ଏକ ସଂଗୋଷ୍ଠୀ କରିବା ଏବଂ ସେଇ ସଂଗୋଷ୍ଠୀ ମାଧ୍ୟମରେ ପ୍ରମୁଖ ନାଗରିକମାନଙ୍କୁ ସଂଘର 100 ବର୍ଷର ଯୋଉ ଯାତ୍ରା ଅଛି, ଯାତ୍ରା ବିଷୟରେ କହିବା ଏବଂ ସମାଜୋନ୍ମୁଖୀ କରିବା ସଂଘକୁ, ଏଇଟା ହେଉଛି ଉଦ୍ଦେଶ୍ୟ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।